ଦାବି।
ଆମର ଦାବି, ଆମର ଦାବି।
କମ୍ପ୍ୟୁଟର ରି-ଏନଗେଜମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରତି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରତି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରତି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ଆମର ଦାବି।
ଆମର ଦାବି, ଆମର।
କମ୍ପ୍ୟୁଟର ଶିକ୍ଷକ ରି-ଏନଗେଜମେଣ୍ଟ ଆମର ଦାବି।
ରିଏନଗେଜମେଣ୍ଟ ଆମର ଦାବି। ରିଏନଗେଜମେଣ୍ଟ ଆମର ଦାବି। କମ୍ପ୍ୟୁଟର ଶିକ୍ଷା ଗୁରୁତ୍ୱ ନାହିଁ, ଇ ଲାଇବ୍ରେରୀ କାହା ପାଇଁ? ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦୀର୍ଘ 10 ଦିନ ହେଲା ଆମେ ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରି ଆସିଛୁ। ସାର୍, ଆମକୁ ଡାକିକି 5 ଜଣିଆ ଟିମ୍ ଗୋଟେ ଡେଲିଗେସନ୍ ଡାକିକି ଡିସ୍କସନ୍ ତ କରାନ୍ତୁ ଆଟଲିଷ୍ଟ। 4 ବର୍ଷ ହେଲା, 5 ବର୍ଷ ହେଲା କେବଳ ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତି। ଆଜି ଆଉ ପ୍ରତିଶ୍ରୁତି ପିଲାଙ୍କ ପାଖରେ ଧୈର୍ଯ୍ୟ ନାହିଁ ସାର୍। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଡାକିକି ଦେଖା କରୁଛନ୍ତି, ସାକ୍ଷାତ କରୁଛନ୍ତି, ଆମେ କାହିଁକି ଦେବୁନି? ଆମେ କ'ଣ ଓଡ଼ିଶାର ନାଗରିକ ନୁହଁ? ଆମେ କ'ଣ ଭାରତର ନାଗରିକ ନୁହଁ? ଏମାନେ କ'ଣ ସବୁ କ୍ରିମିନାଲ ପିଲା? ଏମାନେ କ'ଣ ପାଇଁ ଦେଖା କରିବେନି? ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ନିବେଦନ କରୁଛୁ, ଯଦିଓ ମୁଖ୍ୟମନ୍ତ୍ରୀ ଆଜି ନ ଡକାନ୍ତି, ଆମେ ନିଶ୍ଚିତ ରୂପରେ ବ୍ୟାରିକେଡ଼ ଭାଙ୍ଗିକି ବିଧାନସଭା ଭିତରେ ପଶିବୁ, ଭଙ୍ଗ କରିବୁ। ଆଇନ ଭଙ୍ଗ କରିବାକୁ ବାଧ୍ୟ ହେବେ ଆଜି ରାଜରାସ୍ତାରେ ପିଲା। ବାକି ରହିଲା, ଟେକ୍ନୋଲୋଜିକୁ ଏତେ ପ୍ରାୟୋରିଟି ଦେଉଛନ୍ତି, ଟେକ୍ନୋଲୋଜିକୁ ଏତେ ପ୍ରାୟୋରିଟି ଦେଲା ପରେ କମ୍ପ୍ୟୁଟର ଶିକ୍ଷାକୁ ଆପଣ ଗୁରୁତ୍ୱ ଦେଲେ ନାହିଁ, ତ ହାଉ ଇଟ୍ ପସିବଲ୍? ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଶୀଘ୍ର ଡାକିକି ଆମକୁ ସମାଧାନ କରିକି ଏଠୁ ଫେରାନ୍ତୁ। ଚିଠି ବିନା ଆମେ ଏଠୁ ଫେରିବୁ ନାହିଁ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ଦୀପିକା ପାଣିଗ୍ରାହୀ, କମ୍ପ୍ୟୁଟର ଟିଚର ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ। ଆଜି ଆମେ ଆସିକି ରାଜରାସ୍ତାରେ ପହଞ୍ଚିଛୁ କ'ଣ ପାଇଁ ନା ଦୀର୍ଘ 4-5 ବର୍ଷ ହେବ ଆମେ କାମ କରିକି ଆମକୁ ଯେଉଁ ଜବ୍ରୁ ଛଟେଇ କରିଥିଲେ, ତାପରେ ଆମେ ଦୀର୍ଘ 5 ବର୍ଷ ଧରି ଏଇ ରାଜରାସ୍ତାରେ ପଡ଼ି ରହିଛୁ। ସରକାର ଆମକୁ ବାରମ୍ବାର ଗୋଟେ ପରେ ଗୋଟେ ବାହାନା ଦେଖାଉଛନ୍ତି ଯେ ତମ ପାଇଁ ସବୁ ସରିଯାଇଛି, ତମ ପାଇଁ କାମ ହେଇଛି। ପ୍ରକୃତରେ ଯଦି ସେ କାମ କରିଛନ୍ତି, ଆଜି ଆମେ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବୁ, ଯଦି ସେ ଆମ ପାଇଁ ସବୁ କାମ କରିସାରିଛନ୍ତି, ତାହେଲେ ଆମକୁ ନୋଟିଫିକେସନ୍ ବାହାର କରିଦିଅନ୍ତୁ ଜଲ୍ଦି। ଆଉ ଏଇ ଯେଉଁ ଭଉଣୀମାନେ ଯେଉଁ ବାହା ହେଇକି ଯେଉଁ ଆସିଛନ୍ତି, ଛୁଆ ପିଲା ଧରିକି ଯେଉଁ ଆସିଛନ୍ତି, ଯେଉଁ କଷ୍ଟରେ ଏଇ ଯେଉଁ ଖରାରେ ଆସିକି ପଢୁଛନ୍ତି, ସରକାରଙ୍କ କ'ଣ ଦେଖାଯାଉନି? ସରକାର କ'ଣ ସ୍ଥାଣୁ ପଥର ହେଇଯାଇଛନ୍ତି ଯେ ଏତେ 5T ଯୋଜନା ହେଉଛି, ଟେକ୍ନୋଲୋଜି ହେଉଛି, ସରକାର ଟେକ୍ନୋଲୋଜି ଡିଡିମା ପିଟୁଛନ୍ତି, କ'ଣ ପାଇଁ କମ୍ପ୍ୟୁଟର ଶିକ୍ଷା ଦିଆଯାଇପାରୁନି? କ'ଣ ପାଇଁ ଆଜି ପିଲାମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି? ଏଇଥିପାଇଁ ଆମ ଓଡ଼ିଶା ଆଜି 24 ନମ୍ବରରେ ଶିକ୍ଷା କ୍ଷେତ୍ରରେ ପହଞ୍ଚିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଯେ ଯଦି ଆପଣ କମ୍ପ୍ୟୁଟର ଶିକ୍ଷକକୁ ମାନ୍ୟତା ଦେଉଛନ୍ତି, ତାହେଲେ ଆମକୁ ଆଜି ନୋଟିଫିକେସନ ଦେଇ ଘରକୁ ବିଦା କରନ୍ତୁ। ଆଉ ଯୋଉ ସମ୍ମାନ ଆମେ ଫେରେଇଛୁ, ଯୋଉ ସମ୍ମାନ ଆମର ଆଜି ନାହିଁ, ଯୋଉ ସମ୍ମାନ ଆମେ ହରେଇଛୁ, ତାକୁ ଆମକୁ ତୁରନ୍ତ ଫେରେଇ ଦିଅନ୍ତୁ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ଦିଲୀପ କୁମାର ନାୟକ, ଅଲ୍ ଓଡ଼ିଶା କମ୍ପ୍ୟୁଟର ଟିଚର ଆସୋସିଏସନର ରାଜ୍ୟ ସମ୍ପାଦକ।
କ'ଣ କହିବେ, ଆଜିର ଏଇ ଯେଉଁ ଆପଣ ପଦକ୍ଷେପ ନେଇଛନ୍ତି, ସରକାରଙ୍କ ପାଖରୁ ଆଗରୁ ପ୍ରତିଶ୍ରୁତି ପାଇଥିଲେ, ତାପରେ ମଧ୍ୟ ପୁଣି ଆପଣଙ୍କର କାମ ହେଇନି, ପୁଣି ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଆମର ଗୋଟିଏ ଯେ ଆମେମାନେ ଯେଉଁ 4000 ପିଲା ଦୀର୍ଘ 5 ବର୍ଷ ଧରି ସରକାରୀ ହାଇସ୍କୁଲରେ କାମ କରିଛୁ, ଆମମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ, ପ୍ରଥମ ଦାବି। ଦ୍ୱିତୀୟ ଦାବି ରହୁଛି ପ୍ରତ୍ୟେକ ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ। ତୃତୀୟ ଦାବି ହେଉଛି ପ୍ରତ୍ୟେକ ହାଇସ୍କୁଲରେ ରାଜ୍ୟର ସମସ୍ତ ସବଜେକ୍ଟ ପରି କମ୍ପ୍ୟୁଟର ସବଜେକ୍ଟ ଗୋଟେ ବାଧ୍ୟତାମୂଳକ ଶିକ୍ଷା ଭାବରେ ଗ୍ରହଣ କରାଯାଉ। ଯଦି ଏ ଦାବି ଆମର, ଏ ଦାବି ଆଜି ପାଇଁ ନୁହେଁ, ଦୀର୍ଘ 8 ବର୍ଷରୁ ଆମେ ଆରମ୍ଭ ଜଏନିଂ ପରଠୁ ଦାବି କରୁଛୁ। ଦୀର୍ଘ 4 ବର୍ଷ ହେଲା ଆମେମାନେ ଘରେ ବସିଛୁ। ମୁଖ୍ୟ ଦାବି ଯେ ଆମମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ। ଏ ସରକାର ସହିତ ଆମେ ଅନେକ ଥର ଆଲୋଚନା କରିଛୁ। ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ଆଜିର ଆମେ 8 ଦିନ 10 ଦିନ ଆଡ଼େ ବସିଲୁ ରାଜରାସ୍ତାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ ଯେ ଆମ ସହିତ ଗୋଟେ ପ୍ରତିନିଧି ସହିତ ଆଲୋଚନା କରାଯାଉ। ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିଲା ନାହିଁ। ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଲୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ଆମ ବିଷୟରେ ଏ ସରକାର ଫାଇନାଲ ନ କରିଛନ୍ତି, ଆମମାନଙ୍କୁ ନିଯୁକ୍ତି ଦେବା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ରାସ୍ତାରେ ଆମେ ପଡ଼ି ରହିବୁ, ଉଠିବୁ ନାହିଁ।